ମେଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଡେଇଁ ପଡ଼ନ୍ତୁନି କୌଣସି କାମ କରିବା ପାଇଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି ଆଜି, କୌଣସି ସାମାନ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି। ଆଜି ଆପଣ କେୟାରଫୁଲ୍ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରିବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Ten of Cups, the Page of Pentacles, the Two of Cups। ବହୁତ ବଢ଼ିଆ କାର୍ଡ଼। ଆଜି ରିଲେସନ୍ ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଆଜି ଖୁସିରେ ଭରିଯିବ। ଆପଣଙ୍କର ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଆଜି ହାତକୁ କିଛି ଅର୍ଥ ଆସିପାରେ, କିଛି ଡିଲ୍ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଭିନ୍ନ କାମ ମଧ୍ୟ ଆଜି ସୁରୁଖୁରୁରେ ହେଇଯିବ, କିଛି ଡିଲ୍ ହେଇପାରେ, କିଛି ଏଗ୍ରିମେଣ୍ଟ ହେଇପାରେ, ପେପର ୱାର୍କ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Eight of Swords, Ace of Swords reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ କାର୍ଡ଼, ଇଏ ବି ରିଭର୍ସ ଆସିଛି। ଆଜି ଆପଣଙ୍କର କିଛି କାମ କାଟୁ କରିବ ନାହିଁ। ଆପଣଙ୍କର ପ୍ରଭାବ ଯେତେ ଆପଣ ଝଗଡ଼ା ହେଇପାରେ କିମ୍ବା ଅଲଗା ଦିଗରେ କିଛି ଟାଇମ୍ ୱେଷ୍ଟ ହେଇପାରେ। ଆଜି ଆପଣ କାହାକୁ ମାନୁପୁଲେଟ୍ କରିକି କହିବା, କିଛି ଇଣ୍ଟେନ୍ସନାଲି କାହାକୁ ହର୍ଟ କରିବା, ଏ କାମ କରନ୍ତୁ ନାହିଁ। କେୟାରଲେସ୍ ହୁଅନ୍ତୁ ନାହିଁ। କିଛି ସାମାନ ଆପଣଙ୍କର ନଷ୍ଟ ହେଇପାରେ, କୌଣସି କଥାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ଆଜି ଆପଣ ନିଜେ କରିନିଅନ୍ତୁ, କାହାକୁ ବ୍ଲେମ୍ କରନ୍ତୁ ନାହିଁ, ଝଗଡ଼ା ମୋଡ଼କୁ ଯାଆନ୍ତୁ ନାହିଁ। ରିଲେସନରେ ଅଧିକ ଆହୁରି କିଛି ଖରାପ ହେବ, କୌଣସି ଚୋରି ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ହେଲ୍ଥର ଆଜି କେୟାର ନିଅନ୍ତୁ, କିଛି ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁକି ଆଜି କିଛି ଟିକେ ରିସ୍କଫୁଲ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Knight of Swords, Two of Swords, the Hierophant। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ବହୁତ ନୂଆ ରୂପରେ କରିବେ। ଆଜି ଖାଇବା ପିଇବା ବହୁତ ବନେଇବେ, ପିଲାମାନଙ୍କ ପାଇଁକି ଆଜି କିଛି ଖୁସି ଭରିଦେବେ, ପିଲାମାନଙ୍କ ସହିତ ଖୁସି ବି ରହିବେ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ବି ଆଜି ସୁନ୍ଦର ଟାଇମ୍ କଟେଇବେ। ଆଜି ଆପଣଙ୍କର କୌଣସି ଇସ୍ୟୁ ବି ଆଜି ଓଭର ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଳିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି କାମ ଗୋଟେ ଅଲଗା ଦିଗରେ ହେଇଯିବ। ଆପଣ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟ ବହୁତ ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Hanged Man, Six of Pentacles, the King of Cups। A card indicate କରୁଛି ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ବା ଭବ୍ୟ ଅଭ୍ୟର୍ଥନା ମିଳିବ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ପୁରୁଣା ମେମୋରି ସହିତ କନେକ୍ଟ ହେବେ, କିଛି ଘର ଗାଡ଼ି ସମ୍ବନ୍ଧିତ କାମ ବି ହେଇଯିବ। ଆପଣଙ୍କର ଆଜି ଖାଇବା ପିଇବା ମହିଳାମାନେ ବନେଇବେ, ଘର ସାମାନ କିଛି କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ବି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି କିଛି ଇସ୍ୟୁ ଥିଲା ଆଜି, ତାକୁ କେମିତି ଓଭର ହେବ ଆରି ଉପରେ ଚିନ୍ତା କରିବେ। ମାଆଙ୍କ ସହିତ କିମ୍ବା ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Five of Pentacles, Nine of Wands, Eight of Cups। A card indicate କରୁଛି ଆଜି ଆପଣଙ୍କର ଭିତରୁ କିଛି ସୂକ୍ଷ୍ମ ଚେତନା ବା ସୂକ୍ଷ୍ମ ଚିନ୍ତାଧାରା ଆଜି କିଛି ନୂଆ ରୂପ ନେବ। ଖାଇବା ପିଇବା ବନେଇବା, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ସହିତ କିଛି ଶୁଣିବେ ଆଉ ଶୁଣେଇବେ।
ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଏ ବି ଭଲ ରହିବ। ପଡ଼ୋଶୀଙ୍କ ସହିତ ବି ଆଜି ଭଲ ରଖିବେ। ଆଜି କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଏକ ନୂଆ ଖୁସି ଉତ୍ସାହ ଆଜି ଆପଣଙ୍କୁ ମିଳିଯିବ। କିଛି ମେସେଜ୍ ବି ମିଳିବ। ଅର୍ଥ ଦିଗ ବି ଆଜି ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ମିକ୍ସଚର କିମ୍ବା ଚଣା ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Six of Cups, Seven of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ବୋଝ ମୁଣ୍ଡ ଉପରେ ଅଛି, ତାକୁ ଆପଣଙ୍କୁ ବୋଝ ବୋଇବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ। ଆଜି ପ୍ରେସରରେ ରହିବେ, ବାଲାନ୍ସ କରିବା ଚକ୍କରରେ ନିଜେ ଇମ୍ବାଲାନ୍ସ ହେଇଯିବେ। କୌଣସି ମେମୋରିକୁ ନେଇକି ଆଜି କିଛି ପୀଡ଼ା ପାଇବେ। ଗୋଟେ ପୀଡ଼ିତ ମେମୋରିକୁ ନେଇକି ଯଦି ପୀଡ଼ା ପାଉଛନ୍ତି, ସେଟାକୁ ମାଫ କରିଦେଇକି ଉଡ଼େଇ ଦିଅନ୍ତୁ, ଆଉ ରଖନ୍ତୁ ନାହିଁ। ତାହେଲେ ଆପଣ ସେଥିରୁ ବାହାରିବେ। ସବୁ ଜିନିଷ ଗୋଟେ ଲୋକ ଭିତରେ ହିଁ ସବୁ ଅଛି। ସେ କଷ୍ଟ ବି ତା ଭିତରେ, ସୁଖ ବି ତା ଭିତରେ ଅଛି। ଯେଉଁଟା ଯାହାକୁ ଯେତେବେଳେ ଯେଉଁଥିରେ କନେକ୍ଟ ହେବା କଥା ଆପଣ ହେଇପାରିବେ। ଅପସନ୍ ବି ଅଛି, ଭଗବାନ ଏଥିରେ ପ୍ରଭାବ ପକାଇ ନଥାନ୍ତି। ସେଥିପାଇଁ ହିଁ କହୁଛି, ଆଜି କୌଣସି କାମକୁ ଆପଣ ତ୍ୟାଗ କରିଦିଅନ୍ତୁ। ତ୍ୟାଗ କଲେ ନା रहेगा ବାଁସ ନା ବାଜେଗା ବାଁସୁରୀ। ଆଜି ଏଇଭଳି ସିଚୁଏସନରେ ହେବ, ନହେଲେ ଆପଣ ନିଶ୍ଚୟ ପୀଡ଼ା ପାଇବେ, କଷ୍ଟ ପାଇବେ। ଛାଡ଼ୁନାହାନ୍ତି, ରସି ଟଣାଟଣି ହେଉଛି। ନିଜ ଯଦି ପୀଡ଼ା ପାଉଛ, ନିଜେ ଛାଡ଼ି ଦିଅନ୍ତୁ। ଯଦି ଆର ଆଡ଼ୁ ନ ହେଉଛି, ଆଗକୁ ତ ଚେଞ୍ଜ କରିପାରିବାନି। ଆଜି କୌଣସି ଗୋଟେ ସମାଧାନ ପାଇଁକି ମନରେ ଭାବିବେ, କିନ୍ତୁ କରିପାରିବେ ନାହିଁ। କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର କିଛି ଖର୍ଚ୍ଚ ଅଛି, ଖାଇବା ପିଇବାକୁ ନେଇକି ସମୟ ବି ମିଳିବନି, ଖାଦ୍ୟ କଷ୍ଟ ଅଛି। କିଛି କଥାବାର୍ତ୍ତା କାହା ସହିତ ହଉ ହଉ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, Ten of Pentacles, Five of Cups, Five of Wands। ଆଜି ଗୋଟେ କଳି ଝଗଡ଼ା ଇସ୍ୟୁରୁ କିଛି ଆପଣ ବାହାରି ଆସିବେ। ଗୋଟେ ଶାନ୍ତିର ସୁକୁନ ସା ଜିନ୍ଦଗି ଯେଉଁ ଆକୁ ଆପଣ ଅନୁଭବ କରିବେ। କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଆଜି ଗୋଟେ କିଛି ବଡ଼ କାମ ଆପଣଙ୍କର ହେବ। ବହୁତ ଦିନ ହେଲାଣି ଏଇଟା କରିବି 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 ହେଉଛନ୍ତି, କରିପାରୁନାହାନ୍ତି, ଆଜି କିଛି କରିନେବେ। ଆପଣ ଆଜି ପିଲାଙ୍କ ଖୁସି ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆଜି କିଛି ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ଏଜୁକେସନାଲ୍ ଫିଲ୍ଡରେ ଅଛନ୍ତି କିମ୍ବା କିଛି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଯେଉଁ ଫିଲ୍ଡରେ ବି ଥାଆନ୍ତୁ, କାମକୁ ଆଜି କ୍ରିଏଟିଭ୍ ୱେରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ। ଧନୁରାଶି, Ten of Swords, the Knight of Pentacles, the Four of Swords। ଆଜି ଆପଣଙ୍କୁ କେହି ଆଘାତ କରିପାରନ୍ତି କିମ୍ବା କନସ୍ପିରେସି ହେଇପାରେ କିମ୍ବା ଆପଣଙ୍କର ପଛରେ ଚୁଗୁଲି କରନ୍ତି, ଆପଣଙ୍କ କଥାକୁ କିଏ ଧରିନେବେ। ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର କିଛି ବାଡ଼େଇ ହେଇଯିବା, ଭାଙ୍ଗିଯିବାର ବି ପସିବିଲିଟି ଅଛି। କୌଣସି କଥାରେ ଆଜି ଆପଣ ଟ୍ରାପ୍ ହେଇଯିବେ। ଯାତ୍ରା କରିବେ ଆପଣ ଏପଟ ସେପଟ, ଟାଇମ୍ ୱେଷ୍ଟ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଆଜି କିଛି ଦ୍ରବ୍ୟ ଆପଣ ଆବଶ୍ୟକ ନାହିଁ, ତା ଦେହରେ ଆପଣ କିଣିକି କିଛି ଲସ୍ ହେବ। ଭାବି ଚିନ୍ତିକି ଆଜି କିଣାକିଣି କରନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ମକର ରାଶି, The Lovers card, the Three of Cups, the Page of Swords। ଆପଣଙ୍କ ପାଇଁକି ଆଜି କିଛି କାମ ବହୁତ ଭଲରେ ହେଇଯିବ, ସେଲିବ୍ରେଟ୍ କରିପାରନ୍ତି, ଖୁସି ରହିବେ, ନିଜ ଲୋକ ସହିତ କନେକ୍ଟ ରହିବେ। ଏକ ବହୁତ ଭଲ ଫ୍ରେଣ୍ଡ ଆଜି ମିଳିବ। ଆପଣଙ୍କର ଆଜି କିଛି ବୋଝ ହାଲକା ହେବ। ଫାଦରଙ୍କର, ଭାଇ ଭଉଣୀଙ୍କର ଶୁଭ ଖବର ପାଇବେ, ତାଙ୍କର ଆଶୀର୍ବାଦ ବି ମିଳିବ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିନେବେ। ଆପଣଙ୍କର ଯାତ୍ରା ଭଲ ରହିବ। ସୋସିଆଲ କଣ୍ଟାକ୍ଟ, ସୋସିଆଲ ଆପଣଙ୍କର ପ୍ରେଜେଣ୍ଟେସନ୍ ବା ସୋସାଇଟି ପାଇଁକି କିଛି କରିବା କାମରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି କିଛି ମାନ ସମ୍ମାନ ମିଳିବ। ଆପଣଙ୍କର କିଛି ବିଗିଡ଼ିଥିବା କାମରୁ ସଜାଡ଼ି ଦେବେ, କିଛି ଲାଭ ମିଳିବ, ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the World card, the Hermit card, the Emperor। ଆପଣଙ୍କର ଆଜି ବହୁତ କିଛି କାମ ହେବ। ହଠାତ୍ କିଛି ଛୋଟ ଛୋଟ କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ, ଇଏ ବି ସକ୍ସେସ୍ ହେଇଯିବ। ଲେଖିବା କାମ କିଛି କରିପାରନ୍ତି କିମ୍ବା ଆପଣଙ୍କର ପର୍ସନାଲ ୱାର୍କକୁ ଜ୍ଞାନର ସହିତ, ନଲେଜ ସହିତ ଆପଣ କରିବା ପାଇଁକି ଚାହିଁବେ, କିଛି ଏକ୍ସପିରିଏନ୍ସ, କିଛି ସ୍କିଲ୍ ଥିବା ଲୋକଙ୍କ ସହିତ କନେକ୍ଟ ହେବେ। ତ ୱାର୍ଲଡ କାର୍ଡ଼, ଯାତ୍ରା ତ ବହୁତ ବଢ଼ିଆ ରହିବ। କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ବି ମିଳିବ, ତାକୁ ବି ଚାନ୍ସ ନେଇଯିବେ। ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ବହୁତ ବଢ଼ିଆ ପରିଶ୍ରମ ବି ଅଛି। କାମରେ କାମରେ ଦିନ ଢଳିଯିବ, ଆପଣ ବି ଜାଣିପାରିବେ ନାହିଁ। ମହିଳାମାନେ ଦାୟିତ୍ୱ ନେବେ, କୌଣସି ଘର କାମ, ବାହାର କାମ ଆଜି କରିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଫାଦର କିମ୍ବା ଉଚ୍ଚ ଲୋକ, କିଛି ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ। ଅଲଗା ଲୋକଙ୍କର ଦାୟିତ୍ୱକୁ ବି ଆଜି ବୁଝିବାକୁ ଆପଣଙ୍କୁ ପଡ଼ିବ ନିଜ ଦାୟିତ୍ୱ ସହ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି ପାଖରେ ବିଷ୍ଣୁ ଭଗବାନଙ୍କର ତୁଳସୀ କିମ୍ବା ଚନ୍ଦନ ରଖନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Four of Wands, the Seven of Pentacles। A card indicate କରୁଛି ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି। ଯେମିତି ବି ହେଉ, ଯେମିତି ମାଇଣ୍ଡକୁ ଯେଉଁ କନସେପ୍ଟ, ଯେଉଁ ଚିନ୍ତାଧାରା, ଯାହା ବି ଦୃଶ୍ୟ ଆସୁ, ଇଏ ଆପଣଙ୍କୁ ଆଜି ଆନନ୍ଦ ଦେବ। ପବିତ୍ର ଜାଗାକୁ ଯାଇପାରନ୍ତି, ଯାତ୍ରା ଭଲ ରହିବ। ଅଫିସରଙ୍କ ସହିତ, ଅଫିସରେ ଉଚ୍ଚ ଅଫିସରଙ୍କ ସହିତ ଭଲ ବି ରହିବ। ଆଜି କିଛି ଶୁଭ କାମ ହେବ, ଆଜି କିଛି ମନ ହାଲକା ରହିବ। ଉଚ୍ଚ ଶିକ୍ଷା ପାଇଁକି ଯେଉଁମାନେ ଚାହୁଁଛନ୍ତି, କିଛି ଷ୍ଟେପ୍ ନିଅନ୍ତୁ। ଆଜି ଉଚ୍ଚ କାମ ବି ହେବ। ବହୁତ ବଢ଼ିଆ ଦିନ ଅଛି ଆଜି, ଖୁବ୍ ସୁନ୍ଦର ଦିନ ଅଛି। ଖୁସି ରହିବେ, ଖୁସି ରହିବେ, ଖୁସି ବାଣ୍ଟିବେ ମଧ୍ୟ। ଆଜି କିଛି ହାୟର ଥିଙ୍କିଂ ମଧ୍ୟ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ଦେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ବରୁଣ ଦେବାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ।